କିନ୍ତୁ ତା ଭିତରୁ ସକ୍ରିୟ ଆକ୍ରାନ୍ତ ଏବେ ଅଛନ୍ତି 33, ଅର୍ଥାତ୍ 12 ଜଣ କୋଭିଡ ପଜିଟିଭ ଯେଉଁମାନେ ଚିହ୍ନଟ ହୋଇଥିଲେ, ସେମାନେ ଏବେ ସୁସ୍ଥ ହୋଇସାରିଲେଣି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ଏହି ସୂଚନା ଦେଉଛନ୍ତି। ତେବେ କୋଭିଡ କଟକଣା ଲାଗୁ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରିଦେଇଛନ୍ତି। ଆଉ କୋଭିଡ ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି, ସେହି ଅନୁସାରେ ରାଜ୍ୟଗୁଡ଼ିକୁ ମଧ୍ୟ ଆଗୁଆ ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ର ପକ୍ଷରୁ କୁହାଯାଇଛି। କାରଣ କୋଭିଡର ମୁକାବିଲା ଆମେ ସମସ୍ତେ ପୂର୍ବରୁ ମଧ୍ୟ କରିସାରିଛେ। ହସ୍ପିଟାଲରେ ଯେଉଁ ଆବଶ୍ୟକତା ଥାଏ ଏବଂ ହସ୍ପିଟାଲ ଭିତ୍ତିଭୂମି କେତେ ମାତ୍ରାରେ ଆମେ ସୁଦୃଢ଼ କରିଛେ ଗଲା କୋଭିଡ ସମୟରେ, ତାର ପୁଣି ଥରେ ପରୀକ୍ଷା କରିବା ପାଇଁ ଏ ମକଡ୍ରିଲ୍ ମଧ୍ୟ କରାଯିବାର ଆବଶ୍ୟକତା ରହିଥିବା ଅନୁଭବ କରିଛନ୍ତି କେନ୍ଦ୍ର ସରକାର। ଏହାକୁ ଆଧାର କରି ଡାକ୍ତରଖାନା ଗୁଡ଼ିକରେ ଏବେ ମକଡ୍ରିଲ୍ ପାଇଁ କୁହାଯାଇଛି। ମକଡ୍ରିଲ୍ ମଧ୍ୟ ଶେଷ ହୋଇଛି କିଛି ରାଜ୍ୟରେ। ଏହା ସହିତ ପୂର୍ବରୁ କୋଭିଡ ସମୟରେ ଯେଉଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା, ତାକୁ ମଧ୍ୟ ସଠିକ ଢଙ୍ଗରେ କରିବା ପାଇଁ ଏବଂ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ହେଉ କିମ୍ବା କୋଭିଡର କିଟ୍ ହେଉ, ଔଷଧ ହେଉ, ଏସବୁ ମହଜୁଦ ରଖିବା ପାଇଁ ମଧ୍ୟ ସବୁ ହସ୍ପିଟାଲ ଗୁଡ଼ିକୁ, ରାଜ୍ୟଗୁଡ଼ିକୁ ମଧ୍ୟ କହି ଦିଆଯାଇଛି। ତେବେ ବର୍ତ୍ତମାନର କୋଭିଡ ସ୍ଥିତି କ'ଣ ରହିଛି, କେତେ ଚିନ୍ତାଜନକ ରହିଛି କୋଭିଡର ବର୍ତ୍ତମାନ ସଂକ୍ରମଣ, ଏ ବିଷୟରେ ଆମେ ଆଲୋଚନା କରିବା। ରାଜ୍ୟ ସରକାର କେତେ ପ୍ରସ୍ତୁତ, ଏ ବିଷୟରେ ମଧ୍ୟ।